ପରିବାର ମଧ୍ୟ କାନ୍ଦି କହିଥିଲେ ଯେ ଇଏ ଦୋଷୀ ପ୍ରକୃତିରେ ଦଣ୍ଡ ପାଉ, ରାଜନଗରରେ ଏଭଳି ପରିସ୍ଥିତି କେବେ ସୃଷ୍ଟି ନ ହେଉ। ତାଙ୍କର କଥା କଥାରେ ରହିଗଲା। କୌଣସି ମୁଁ ନ୍ୟାୟ ପାଇଲି ନାହିଁ, ଯେହେତୁ ସେତେବେଳେ ମୋର ରୋଜଗାରକ୍ଷମ ନଥିଲା। ପରବର୍ତ୍ତୀ ସମୟରେ ସେ ଲୋକ ଜେଲରୁ ଆସି ସାରିଲା ପରେ ମୋତେ ଧମକ ଦେଇଛି, ଯଦି ଏ କେସ୍ ତୁ ପୁନରାବୃତ୍ତି କରୁ, ମୋ ତୁ ତୋ ପରିବାର ଆଉ ତୋତେ ମଧ୍ୟ ମାରିଦେବି। ମୁଁ ନିଶ୍ଚୟ ନିରୁପାୟ ହେଇ, ଯେହେତୁ କୌଣସି ଲାଇନରେ କୌଣସି ଲୋକ ମୋତେ ସହଯୋଗ ନ କଲେ, ବାଧ୍ୟ ହେଇ ଘରେ ଚୁପଚାପ ବସି ରହିଲି।
ମୁଁ ବିଚିତ୍ର ମଲ୍ଲିକ, ଆଉ ମୋତେ ଡାଙ୍ଗୁଆ ଡାଙ୍ଗୁଆ ବି ଡାକନ୍ତି। ଗୁଳି ତ 5 ବର୍ଷ ପରେ ବାହାରିଲା। ପୂର୍ବରୁ ଆଜ୍ଞା 2017 ମସିହା ସେପ୍ଟେମ୍ବର ମାସ 23 ତାରିଖ ଯେ ମୋ ଉପରେ ଗୁଳିକାଣ୍ଡ ଗୋଟେ ଘଟିଥିଲା ରାଜନଗର ବାଇପାସ୍ ପୋଲ ଉପରେ। ମୋର ସେଠି ଗୋଟେ ଛୋଟିଆ ଦୋକାନ ଅଛି, ଆଉ ମୁଁ ମଧ୍ୟ ବସ୍ରେ ଦୀର୍ଘ ଦିନ ହେଲା ହକର କାମ କରୁଅଛି। ଯେଉଁ ବ୍ୟକ୍ତି ଗୁଳି କରିଛି, ସେ ବ୍ୟକ୍ତି ମଧ୍ୟ ଏ କେସ୍ରେ ଆରେଷ୍ଟ ହେଇସାରିଛି। ଏ କେସ୍ରେ 2 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, ଗୋଟେ ଅଜୟ ବଳ ଆଉ ଗୋଟେ ବ୍ରଜ ସାହୁ।
ଏବେ କ'ଣ କେମିତି ଆପଣଙ୍କ ସେତେବେଳେ ଅପରେସନ ହେଇଥିଲା? ଏବେ ଗୁଳି ଅଛି ବି ଆପଣ କେମିତି କ'ଣ ଜାଣିବେ, କୋଉଠି କେମିତି କ'ଣ ଜାଣିବେ?
ସେ ଗୁଳି ହେଲାଣି 5 ବର୍ଷ 3 ମାସ ହେଇଯିବ। ମୁଁ ମେଡ଼ିକାଲରୁ ଫେରିଲା ପରେ 2 ବର୍ଷ ପରେ ମୋ ହାତରୁ ଗୋଟେ ବାହାରିଲା, ଗୁଳି ଭଳିଆ ବାହାରିଲା, ମାନେ ଫୁଲା ପଇଲା। ମୁଁ ମେଡ଼ିକାଲ ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କଲି। ସେ ମଧ୍ୟ କିଛି ମେଡ଼ିସିନ ମୋତେ ଦେଲେ, ମୋ ଖାଇବା ଦ୍ୱାରା କମିଗଲା, ମାନେ ସ୍ଥିତ ଅବସ୍ଥା ରହିଲା। ଏଇ ଦୀର୍ଘ ମାସେ ହେଲା ହାତରେ ଗୋଟେ ଗୁଲି ଭଳିଆ ବାହାରିଲା। ସେ ଗୁଲି ଯନ୍ତ୍ରଣା ଦେଲା। ମୁଁ ପ୍ରଥମ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଦେଖେଇଲି। ସେ କହିଲେ ତୁମେ ଏକ୍ସରେ କର, ଏକ୍ସରେ କଲେ କ'ଣ ବାହାରିବ। ଯନ୍ତ୍ରଣା ହେବାରୁ ମୁଁ କଟକ ଏସ୍ସିବିକି ଗଲି ଆଉ ସେଠି ଏକ୍ସରେ କଲି। ଏକ୍ସରେ କରିବା ଦ୍ୱାରା ସେଠିକା ଡାକ୍ତର କହିଲେ ତୁମ ହାତରେ ବୁଲେଟ୍ ଅଛି, ଆଉ ସେ ଅପରେସନ୍ କରି ବୁଲେଟ୍ ବାହାର ମଧ୍ୟ କଲେ।
କେତେ ବଡ଼ ଘଟଣା?
ଆଜ୍ଞା?
କେତେ ବଡ଼ ଅପରେସନ କରେ ଆଉ କ'ଣ ମାନେ ଆପଣଙ୍କୁ କେତେ ଦିନ ରହିବା ପାଇଁ ପଡ଼େ? ଆପଣ ଏଥିପାଇଁ କାହାକୁ ଦୋଷ ଦେବେ, ମାନେ ଚିକିତ୍ସା ବିଭାଗକୁ ନା କାହାକୁ ଦୋଷ ଦେବେ ଯେ ଆପଣଙ୍କ ହାତରେ ଗୋଟେ ଗୁଳି ଅଛି, କେମିତି କ'ଣ ଡାକ୍ତର ଜାଣିପାରିବେନି?
ମୁଁ କେମିତି କ'ଣ କରିବି? ଯେତେବେଳେ ମୋ ଉପରେ ଗୁଳି ହେଇଥିଲା, ମୁଁ ତ ସଂଜ୍ଞାହୀନ ଅବସ୍ଥା ଥିଲି, ଅଚେତ ଅବସ୍ଥା ଥିଲି। ଆଉ ମୋତେ ଯେତେବେଳେ ମୁଁ ପ୍ରଥମ ଯାଇକି ସେନ୍ସ ଫେରିଲା, ସେ ଏସ୍ସିବି ବଡ଼ ମେଡ଼ିକାଲ କଟକରେ ଫେରିଲା। ତାପରେ ସେଠି ଟ୍ରିଟମେଣ୍ଟ ଅଭାବରୁ, ମାନେ ଟ୍ରିଟମେଣ୍ଟ ଠିକ୍ସେ ନ କରିବାରୁ, ଯେହେତୁ ଏଇଟା ଇମର୍ଜେନ୍ସି କେସ୍, ତାକୁ ନେଇକି ସମୟରେ ମୋତେ ଆଡ଼ମିସନ୍ କଲେ। ଦୀର୍ଘ 3 ମାସ ମୁଁ ସେଠି କସରତ କଲି। ଭଗବାନଙ୍କ ଦୟାରୁ ସେଠି ଭଲ ହେଇ ଫେରିଲି। ଆଉ ହୁଏତ ଡାକ୍ତର କୌଣସି ତ୍ରୁଟି ଯୋଗୁଁ ଜାଣିପାରିନଥିଲେ ହାତରେ ଗୁଳି ଅଛି ବୋଲି। ପେଟରେ କାଟିକି ଦେଖିଲେ, ପେଟରେ ଗୁଳି ବାହାରିଲା ନାହିଁ। ମୁଁ ଭଲ ହେଇ ଆସିଲା ପରେ ଆଇଆଇସିଙ୍କୁ ଭେଟିଥିଲି, ଆଉ ସେ ଖୋକା ପାଇଥିଲେ। କହିଲେ ଆମେ ଖୋକା ପାଇଛୁ, କିନ୍ତୁ ଦାନା ପାଇନାହୁଁ।
ଏବେ ସେ ବୁଲେଟଟା ଦିଆହେଲା, ଥାନାରେ ଦିଆହେଇଛି?
ଏବେ ସେ ବୁଲେଟ ଯେହେତୁ ଏସ୍ସିବି କହିଲେ ଏଇଟା ପୋଲିସ କେସ୍, ତେଣୁକରି ଆମେ ପୋଲିସକି ହିଁ ଦେବୁ, ଆଉ ତୁମେ ପୋଲିସ ସହିତ ଆଇନର ଆଶ୍ରୟ ନିଅ, ପୋଲିସ ଆଇଲେ ଆମେ ବୁଲେଟକୁ ଦେବୁ।